କଂଗ୍ରେସ ଭବନରେ ବିଜୟ ପଟ୍ଟନାୟକଙ୍କୁ ସ୍ୱାଗତ କରାଯାଇଛି। ଏହି ସ୍ୱାଗତ କାର୍ଯ୍ୟକ୍ରମରେ କଂଗ୍ରେସର ପିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶିବାନନ୍ଦ ରାୟଙ୍କ ସହିତ କଂଗ୍ରେସର ବହୁ କର୍ମୀ ଉପସ୍ଥିତ ଥିଲେ। ଶେଷରେ ଶ୍ରୀ ବିଜୟ ପଟ୍ଟନାୟକ ପ୍ରେସମିଟ୍ କରି କହିଥିଲେ, ମୁଁ ରାଜନୀତିରେ ଯୋଗ ଦେଲେ ଏବଂ କଂଗ୍ରେସରେ ଯୋଗ ଦେଇଥିବା ଯୋଗୁଁ ମୁଁ ଖୁସି ଅଛି।
କଂଗ୍ରେସରେ ଯୋଗ ଦେବା ରାଜନୈତିକ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଇଥିପାଇଁ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ସେ ବିଜେଡ଼ି ସରକାରର ଶାସନ ଆରମ୍ଭରେ ମୁଖ୍ୟମନ୍ତ୍ରୀଙ୍କର ଶାସନ ସଚିବ ଥିଲେ, ପରବର୍ତ୍ତୀ ଅବସ୍ଥାରେ ରାଜ୍ୟର ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ। ତାଙ୍କର ଜଣେ ପ୍ରଶାସକ ହିସାବରେ ଅନୁଭୂତି ଅଛି ଏବଂ ବର୍ତ୍ତମାନ ସେ ଯେଉଁ ମତ ରଖୁଛନ୍ତି ଯେ ଏ ଶାସନରେ ଭ୍ରଷ୍ଟାଚାର ବଢ଼ିଛି, ଦୁର୍ନୀତି ବଢ଼ିଛି, ଏ ଶାସନ ଭିନ୍ନ, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଉପରେ ସେ ପ୍ରଶ୍ନ ଉଠାଇଛନ୍ତି, ଇଏ ହେଉଛି ଗୋଟେ ଅନୁଭବ, ସେତେବେଳର ଅନୁଭୂତି ଏବଂ ଇଏ ଅନୁଭବ ଇଏ କଂଗ୍ରେସ ପାଇଁ ଉପଯୋଗୀ ହେବ, ନିଶ୍ଚିତ ଭାବରେ ଉପଯୋଗୀ ହେବ। ତାଙ୍କ ଯୋଗ ଦେବା, ଅନ୍ୟ କିଏ ଯୋଗ ଦେବା, ତାଙ୍କ ଯୋଗ ଦେବା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ସେ ଆଗରୁ ଏ ସରକାର ଆରମ୍ଭରେ ତାଙ୍କର ଶାସନ ସଚିବ ଥିଲେ ଏବଂ ରାଜ୍ୟର ମୁଖ୍ୟ ଶାସନ ସଚିବ ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି।
ଏବଂ ଶ୍ରୀ ପଟ୍ଟନାୟକ ଲୋକଙ୍କ କଥା କହିଥିଲେ ଏବଂ ସବୁ ତୃତୀୟ ମହଲାରେ ଚାଲୁଛି ଏବଂ କିଛି ଲୋକଙ୍କ କଥା କହିଥିଲେ ଏବଂ ଆଗାମୀ ବର୍ଷ ହେଉଛି ଲୋକଙ୍କର ବର୍ଷ। ସାମ୍ବାଦିକମାନଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇଥିଲେ ବିଜୟ ପଟ୍ଟନାୟକ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.